ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ନମସ୍କାର, ମୁଁ ସୁନୀଲ କୁମାର ମହାପାତ୍ର। ଅଦ୍ୟ ପବିତ୍ର ଜଗତସିଂହପୁର ଜିଲ୍ଲା ନାଉଗାଁର ସାଧୁ ଗୋସ୍ୱାମୀଙ୍କ ପୀଠରେ ପାଲା ପରିବେଷଣ କରିଥିଲି। ଏହି ତୃତୀୟ ଦିନର ଦ୍ୱିତୀୟ ପର୍ଯ୍ୟାୟ ପାଲାରେ ମୋର ବିଷୟ ଥିଲା ଗୋକର୍ଣ୍ଣ, ଅର୍ଥାତ୍ କଳିଯୁଗର ମଣିଷର ମୁକ୍ତି ପାଇବାର ମାର୍ଗ କ'ଣ। ବିଆର୍ ମୁଭିଜ୍, ଯାହାକି ଓଡ଼ିଶାରେ ପାଲା ଜଗତକୁ ଅତି ସୁନ୍ଦର ଅବଦାନ ରୂପେ ଠିଆ ହେଇଛି, ପାଲାକୁ ଲୋକାଭିମୁଖୀ କରିବା ଦିଗରେ ଚ୍ୟାନେଲ ମାନଙ୍କର ଯେଉଁ ଗୁରୁତ୍ୱ ତାହା ପ୍ରତିପାଦିତ କରିଛନ୍ତି। ଯାହା ହଉ, ଭଲ ହଉ ବା ମନ୍ଦ ହଉ, କ୍ଷୁଦ୍ର ବୁଦ୍ଧିରେ ଛୋଟ ପିଲା ହିସାବରେ ମୁଁ ଆପଣମାନଙ୍କୁ ଯାହା କିଛି କହିଛି, ସମାଜ ଶିକ୍ଷା, ସଂସାର ପ୍ରତି ବାର୍ତ୍ତା, ଆପଣମାନେ ତାକୁ ଗ୍ରହଣ କରିବେ, କାମରେ ଲଗେଇବେ, ତାହା ନିଶ୍ଚିତ ଭାବରେ ଆମ ପରିଶ୍ରମ ମୂଲ୍ୟ ରହିବ ଏବଂ ଆପଣମାନଙ୍କର ମଧ୍ୟ ମୂଲ୍ୟ ରହିବ। ଜୟ ଜଗନ୍ନାଥ।
ଝଙ୍କଡ଼େ ତୁ ସଦାବାସୀ ମା ସିଂହବାହିନୀ ଶାରଦେ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମୋସ୍ତୁତେ। ସତ୍ୟ ନାରାୟଣ ଦେବ ହେ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ। ଶଙ୍ଖ ଚକ୍ରଧର ଦେବ ବନମାଳା ବିଭୂଷିତ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ। ଜଗଦ୍ଧିତାୟ କୃଷ୍ଣାୟ। ସର୍ବେ ବୋଲନ୍ତୁ ଗୋବିନ୍ଦାୟ।
ଭୁଲ ହଉଛି।
ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈଃ। ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ଜଗତେ ନ ମନସା ପଶ୍ୟନ୍ତି ଯଂ ଯୋଗିନୋ। ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ପ୍ରଭୁଦେବାୟ ତସ୍ମୈ ନମଃ। ଓଙ୍କାର ମୂରତ ବ୍ରହ୍ମ ଛାୟା ଜ୍ୟୋତି ଭୂ ଭୁବଃ ସ୍ୱଃ କୈବଲ୍ୟ ମୁକତ ଦେବ ମୂଳାଧାର ବୈକୁଣ୍ଠୈଶ୍ୱର ଦୁର୍ବାଦଳ ଶ୍ୟାମ ଭୀମ ପରାକ୍ରମ ତ୍ରିଭୁବନ ଜୟୀ ଦେବେନ୍ଦ୍ର ବିଜୟୀ ଅଧର୍ମନାଶକ କୈବଲ୍ୟଦାୟକ ପାପ ବିନାଶକ ପରମ ବ୍ରହ୍ମ ପରମାତ୍ମା ଶ୍ରୀ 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 ସତ୍ୟନାରାୟଣଙ୍କର ପବିତ୍ର ଭୟା ଚରଣାରବିନ୍ଦରେ ଅନ୍ତରର ଗଭୀରତମ ପ୍ରଦେଶରୁ ସର୍ବାଦୌ ଅନନ୍ତ କୋଟି ପ୍ରଣିପାତ।
ପ୍ରଣିପାତ, ପ୍ରଣିପାତ।
ପବିତ୍ର ଦରବାରରେ ରୁଣ୍ଡିଭୂତ ପିତୃକଳ୍ପ ଗୁରୁକଳ୍ପ ହରିରସ ପିପାସୁ ପରମାର୍ଚନିଆ ପରମ ବନ୍ଦନିଆ ମା ମାନେ,
ଆଚ୍ଛା। କ୍ରୀଡ଼ା।
ସମବୟସ୍କ ଯୁବବନ୍ଧୁ
ଆଚ୍ଛା।
ତଥା କୁନାକୁନି ପିଲାମାନେ, ମୁନା।
ହଁ। ଆଜ୍ଞା।
ଛାଡ଼, କିଛି କହିବିନି।
ନା, କହନ୍ତୁନି, ତୁଣ୍ଡ କାଇଁ ସାରିବେ କହିକି।
ନା।
ନାଇଁ।
କିଛି କହିବା ଆବଶ୍ୟକ ନାହିଁ।
ନା।
ପୁଅ।
ଆଜ୍ଞା।
ଆଜିର କଥା ଆରମ୍ଭ ହେଲା କୋଉଠି, ସରିଲା କୋଉଠି?
ବେଶ। କଣ?
ମୋ ଭାଇ ଯଦି ବିଷୟ କରିବାର ଇଚ୍ଛା, 2 ଘଣ୍ଟା ପୂର୍ବରୁ କଲନି। ପାଲା ସରିବାକୁ ଅଧଘଣ୍ଟେ ଅଛି ବିଷୟ। ହେଁ।
ହଁ।
ପୁଅ, କାଲି ମୁଁ ଗୋଟେ ଆଲୋଚନା କଲି ତ ଭାଇ ବିଚାର କଲେ ମୁଁ ଟିକେ ଆଲୋଚନା କରିବି। ଓଏ, ତମେ ତ ରାଜା ମନ୍ତ୍ରୀ ବିଷୟ ଗାଇବ, ତମେ ଆଲୋଚନାରେ କାହିଁକି ପଶୁଛ? ଆଲୋଚନା କୋଉଠି, ତମେ କୋଉଠି?
ଆଲୋଚନା କୋଉଠି, ତମେ କୋଉଠି?
ମୁନା।
ଆଜ୍ଞା।
ଯେତେ ଅଳିଆ ଅଛି ସଫା କରି କରି ଯିବା।
ଅଳିଆ ସଫା ଗୋଟେ ମିନିଟରୁ କରିକି ଯିବା ନା।
ଯୁଗ କେଇଟା?
ଯୁଗ ଚାରିଟା।
ଭଲ ଯୁଗ କିଏ?
ସମସ୍ତେ କହନ୍ତି ଆଜ୍ଞା ସତ୍ୟ ଯୁଗ ଭଲ ଯୁଗ।
ନା।
କଣ ନାମ?
ଯୁଗ ଭିତରେ ଭଲ ଯୁଗ ହଉଛି ଆଜ୍ଞା କଳି ଯୁଗ।
ବାପା ମାନେ ପଇସା ରାତି।
ଓଡ଼ିଆ ଭାଗବତ ସନ୍ଥ ଶିରୋମଣି ଜଗନ୍ନାଥ ଦାସ ଗୋଟାଏ ପଦ କଲମ କଲେ।
କଣ ଲେଖିଲେ?
କଲେ ବେଦ ବିଚାରେ ବ୍ରହ୍ମ ଭାଗ, ଆଉ ଧନ୍ୟ ହୋ ତୁମ୍ଭେ କଳି ଯୁଗ। ବେଦ ବିଚାରେ ବ୍ରହ୍ମ ଭାଗ।
ଧନ୍ୟ ହୋ ତୁମେ କଳି ଯୁଗ।
କଳି ଯୁଗଟା ଆଜ୍ଞା ଏମିତିଆ ଗୋଟାଏ ଯୁଗ, ଯୋଉ ଯୁଗରେ ମଣିଷର ମୁକ୍ତି ପାଇବାର ବାଟଟା ସହଜ ହେଇପାରେ। ସତ୍ୟ ଯୁଗରେ ପରମାୟୁ ଥିଲା ଅଧିକ, ଧର୍ମର ପରିମାଣ ଥିଲା ଅଧିକ, ଧର୍ମ ଥିଲା ଚାରି ପାଦ, ତ୍ରେତୟାରେ ରହିଲା ତିନି ପାଦ, ଦ୍ୱାପରରେ ଦୁଇ ପାଦ, କଳିରେ ମାତ୍ର ଗୋଟାଏ ପାଦ ହେଇପାରେ। କିନ୍ତୁ କଳିରେ ଆଜ୍ଞା ମୁକ୍ତିର ମାର୍ଗଟା ସହଜ।
ବୁଝିହେଲାନି, କେମିତି ସହଜ?
ସେଇ ଭାଗବତ କହିଲେ, କଲା ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ। ତାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ର ମା, ଏଇ କଥା ମୋ ଭାଇ ବୁଝେଇ ଦେଇ ଯାଇଛନ୍ତି ନା? କଳି ଯୁଗରେ ନାମ କୀର୍ତ୍ତନ ହଉଛି ବଡ କଥା। ଯିଏ କୃଷ୍ଣ ନାମ ଜପ କରିବ, ସିଏ କଳିହତ ସଂସାରରୁ ଉଦ୍ଧାର ପାଇବ। କିନ୍ତୁ ଆଜ୍ଞା ମୋ ମତଟା ଟିକେ ଭିନ୍ନ।
ଆପଣଙ୍କ ମତ ଭିନ୍ନ।
କଳି ଯୁଗରେ କୃଷ୍ଣ ନାମ ଉଚ୍ଚାରଣ କଲେ ବାସ୍ତବରେ ମୁକ୍ତି ଅଛି?
ହଁ, ସାର୍ କହିଛନ୍ତି ଆଉ ସାର୍ କହିଛନ୍ତି ହବ ଠିକ।
ହେଁ?
ଆଜ୍ଞା, ସାର୍ କହିଛନ୍ତି ଠିକ।
ସାରେ କହିନାହାନ୍ତି।
ଆଉ?
ସାରେ କୋଉଠୁ ଆଣିକି କହିଛନ୍ତି ନା?
ତାହେଲେ କିଏ କହିଛନ୍ତି?
ଦୀନ କୃଷ୍ଣ କହିଛନ୍ତି।
କଣ କହିଲେ?
କଳା କୃଷ୍ଣ ନାମରେ ପାପ କ୍ଷୟ ଯେତେ, ଆଉ କରି ନ ପାରେ ପାପି ପାପ। ଆଜ୍ଞା ଏଇ କଥା ତ କୃଷ୍ଣ ନାମ ଉଚ୍ଚାରଣ କଲେ ଯେତିକି ପାପ କ୍ଷୟ ହୁଏ, ଗୋଟିଏ ପାପୀ ତା ଜୀବନ କାଳ ଭିତରେ ମା ସେତିକି ପାପ କରିପାରେ ନା। ଏଇଟା କେତେ ଦୂର ଗ୍ରହଣ ଯୋଗ୍ୟ ମୁନାରେ?
ଆଜ୍ଞା।
ଟିକେ ଠିଆ ହେଲୁ।
କହୁନାହାନ୍ତି।
ସବୁଦିନ ସକାଳେ ମୁଁ ଯେତେବେଳେ ସେଜ ଛାଡ଼ିବି, କୃଷ୍ଣ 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 ଜପ କରିବି।
ଆଜ୍ଞା, ଜପ କରିବେ।
ମା ଟିକେ ଶୁଣନ୍ତୁ।
ମା ଶୁଣ।
କୃଷ୍ଣ କୃଷ୍ଣ ଜପ କରିବି ଦିନ ଯାକ।
ଆଜ୍ଞା।
ୟାର ଚୋରି କରିବି, ତାର ତଣ୍ଟି କାଟିବି, ୟା ଝିଅ ବୋହୂଙ୍କୁ ହରଣ କରିବି, ପରର ଅନିଷ୍ଟ କରିବି, କାମ କ୍ରୋଧ ଲୋଭ ମୋହ ଭିତରେ ବୁଡି ରହିବି। ଯେମିତି ସନ୍ଧ୍ୟା ହବ ଗିନି ଧରି ବସିବି, କହିବି କୃଷ୍ଣ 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 କୃଷ୍ଣ।
କୃଷ୍ଣ କୃଷ୍ଣ କୃଷ୍ଣ।
ଆଜ୍ଞା ମୁକ୍ତି ଅଛି ଟି?
ବାପା, ମୁକ୍ତି ହବ କି ବାପା? ବାପା ମା।
ସମୟ ନଷ୍ଟ କରନା। ଆଜ୍ଞା ମୁକ୍ତି ଅଛି?
ନା।
କେମିତି ହବ?
ମୁକ୍ତି ପାଇବା ପାଇଁ ହେଲେ କୃଷ୍ଣ ନାମ ଜପରେ ମା ମୁକ୍ତି ନାହିଁ।
ତାହେଲେ ମୁକ୍ତି ପାଇବା କୋଉଥିରେ?
ମୁକ୍ତିଟା କୋଉଠି?
ହଁ, ଆଜି ମୁକ୍ତି।
କୋଉଠି ମୁକ୍ତି? ଏଇ କଥାକୁ ଆଲୋଚନା କରିବା ପାଇଁ ମୁଁ ଗୋଟିଏ ପୁରାଣ ଭିତରୁ ଆପଣଙ୍କୁ ନେଇଯାଉଛି।
ହଁ ହଁ,
ଏ ଅର୍ଜୁନର ଗର୍ଭଚୂର୍ଣ୍ଣ ଏଇଟା ବିଷୟ।
ଖଣ୍ଡା ଥୁଆ ହେଇଛି, ରକ୍ତ ଭରା ହେଇଛି, ସିନ୍ଦୁର।
ବୁନାରେ କହିଲା ଏଇଠାରୁ କଥା ଏକ ପଡିଯାଏ ମନ କି, ଶୁଣୁଥିବେ ପଣ୍ଡିତ ମୋ ଦେଇ ମନ କର୍ଣ୍ଣ କି।
ଆଜ୍ଞା।
ପରେ ଗୋଟିଏ ଗାଁ ଥିଲା, ସେଇ ଗାଁରେ ଗୋଟିଏ ପରିବାର ରହୁଥିଲେ।
ଆଜ୍ଞା। ହଁ ହଁ ହଁ, 6 ଜଣ।
ନାଇଁ ନାଇଁ, 6 ଜଣ ନୁହଁ, ପରିବାର କହିଲେ 4 ଜଣ, ଶାଶୁ ଶ୍ୱଶୁର 2 ଜଣ, ପୁଅ ବୋହୂ 2 ଜଣ। ଭାଗ୍ୟର ବିଡମ୍ବନା, ଇଏ 4 ଜଣ ଯାକ ହଉଛନ୍ତି ଠେଣ୍ଟକାଲା।
ଠେଣ୍ଟକାଲା।
ଠେଣ୍ଟକାଲା ଅର୍ଥ କଣ ବୁଝୁଛୁ?
ତାଙ୍କୁ ଶୁଭେ ଯେ ଜୋର କହିଲେ ଶୁଭେ।
ଦୂରେଇ ଠିଆ କଥା। ତାଙ୍କୁ ଶୁଭେ, କିନ୍ତୁ ବଡ ପାଟିରେ କହିଲେ ଶୁଭେ। ଆଜ୍ଞା, ଦିନକର କଥା, ପୁଅ ବିଲରେ ହଳ ବୁଲଉଛି, ପୁଅ ବିଲରେ ହଳ ବୁଲଉଛି।
ଆଜ୍ଞା ଆଜ୍ଞା।
ଗୋଟେ ପୋଲିସ ଗାଡି ଆସି ପହଞ୍ଚିଲା ରାସ୍ତା ଉପରେ।
ହଁ ହଁ।
ଦି ଜଣ ବାବୁ ଗାଡିରୁ ଓହ୍ଲେଇଲେ, ଯାଇ ପଚାରିଲେ, କହିଲେ ଆରେ ପୁଅ,
ହଁ, ବୁଲିଆ ବୁଲିଆ, ଏଇଠି କରିଦବା, ବୁଲ ବୁଲ।
ଏ ପୁଅ, ତମ ଗାଁ ମଦନ ଘର କୋଉଠି?
ହଁ, ଏଇ ବିଲଟା ମୋରି।
ତମ ଗାଁ ମଦନର ଘରଟା କୋଉଠି?
ନାଇଁ, ଏ ବଳଦଟା ହଉଛି ମୋର, ଏଇଟା ମୋ ଶ୍ୱଶୁର ଘର ବଳଦ, ମାଗିକି ଆଣିଛି।
ଆଜ୍ଞା, ପୋଲିସ ପଚାରୁଛନ୍ତି ମଦନ ଘର କୋଉଠି, ଇଏ କହୁଛି ଏ ବଳଦଟା ମୋର, ସେଇଟା ମୋ ଶ୍ୱଶୁର ଘର। ପୋଲିସ ବାଲା ବିରକ୍ତ ହେଲେ, ଠୋ କରି ଚଟକଣା ଟାଇ ଦେଲେ, ଗାଲ ଆଉସିଲା ପୁଅ। କହିଲା ପୋଲିସ ବାଲା ମତେ କାହିଁକି ମାରିଲେ? ଗୋଟେ ବଳଦ ତ ମୋର, ଆଉ ଗୋଟେ ବଳଦ ଶ୍ୱଶୁର ଘରୁ ଧାର କରି ଆଣିଛି, ବୋଧେ ଶ୍ୱଶୁର ଘର ଏ ବଳଦଟା ଚୋରି କରି ଆଣିଛନ୍ତି। ଯଦି ଚୋରି କରିକି ଆଣିଲେ ମତେ କହିବା କଥା ନୁହଁ? ମୁଁ ଆଜି ପୋଲିସ ଠୁ ମାଡ଼ ଖାଇଲି। ଇଏ ସବୁ ନାଟ ହଉଛି ମୋ ସ୍ତ୍ରୀର। ଇଏ ରାଗ ତମ ତମ ଏଇ ଘରକୁ ଗଲା, ଦୁଆରେ ପହଞ୍ଚିଲା, ଯେମିତି ବୋହୂକୁ ଦେଖିଲା, ତା ସ୍ତ୍ରୀକି ଦେଖିଲା, ଇଏ ହଳୁଆ ପାଞ୍ଚଣରେ ଚାରି ପାହାର ଦେଲା। କହିଲା ଆଲୋ ମତେ କହିନଥାନ୍ତୁ ତୋ ବାପା ବଳଦଟା ଚୋରି କରିକି ଆଣିଛି, ମୁଁ ଆଜି ପୋଲିସ ଠାରୁ ମାଡ଼ ଖାଇଲି। ଝିଅ ବିଚାର କଲା, ବୋହୂ ବିଚାର କଲା, କହିଲା ମତେ କାହିଁକି ମାରିଲେ? ବୋଧେ ଆଜି ରୋଷେଇଟା ବିଳମ୍ବ ହବାରୁ ମାଡ଼ ଖାଇ। ମନରେ ବିଚାର କରୁ, ତାକୁ ତ ଶୁଭୁନି, ସିଏ ବି ଠେଣ୍ଟ କାଲୁନି। ସିଏ ବିଚାର କଲା, କହିଲା ଦିନ 9ଟାରୁ ରୋଷେଇ ସରନ୍ତାଣି, ତମ ଶାଶୁ ବୁଢୀ ମନା କଲା, କାହିଁକି ରେ ବାବୁ ମାଡ଼ ମାରୁ ମତେ, ମୋର କି ଦୋଷ ହେଲା? କହିଲା 9ଟା ବେଳୁ ରୋଷେଇ ସରନ୍ତାଣି, ତମ ବୋଉ କହିଲେ ପୁଅ ଆଜି ବିଳମ୍ବରେ ଆସିବ, ତେଣୁ ରୋଷେଇଟାକୁ ଡେରି କରିଛି, ଏଥିପାଇଁ ଦୋଷ କାହାର? ସବୁ ଦୋଷ ହଉଛି ମୋ ଶାଶୁର। ବୁଢୀ ବସିଛି, ଅରଟରେ ସୂତା କାଟୁଛି, ବୋହୂ ଛାଞ୍ଚୁଣି ନେଇକି ଗଲା, ବୁଢୀ ମୁଣ୍ଡକୁ ଛାଞ୍ଚୁଣିରେ ଚାରି ପାହାର ଦେଲା। ବୁଢୀ ବିଚାର କରୁଛି ମତେ କାହିଁକି ମାରିଲା, କାଳେ ନାହିଁ କି ବେଳେ ନାହିଁ ମତେ ମାରେ ନା, ଆଜି କାହିଁକି ମାରିଲା? ମୁଁ ମନା କରୁଛି ଏ ଗାଁ ଝିଅଟା ମତେ ମାନିବନି, ଇଏ ଶ୍ୱଶୁର ବୁଢା କଥାରେ ପଡି ମୁଁ ପୁଅଟାକୁ ବାହାଘର କଲି, ଆଜି ବୋଉ ହେଇକି ମତେ ମାରିବ? ଇଏ ସବୁ ଦୋଷ ହଉଛି ବୁଢାର। ବିଚାର କଲା, କହିଲା ମତେ କାହିଁକି ମାରିଲା, ମୁଁ ତ ସୂତା କାଟୁଛି। କହିଲା ସୂତା କାଟୁ କାଟୁ ଯେବେ ମୋଟ ସରୁ ହେଲା, ମୋ ବୁଢା ନେଇ ହାଟରେ ବିକିବ, ୟାର କଣ ଗଲା? କହିଲା ସବୁ ନାଟ ହଉଛି ବୁଢାର। ଗୋଟେ ଠେଙ୍ଗା ଧରିଲା, ବୁଢା ପାଖକୁ ଚାଲିଲା ବୁଢୀ, ବୁଝିଯାଉଛି?
ଆଜ୍ଞା।
ବୁଢା ଯାଇକି କାକୁଡି ବିଲରେ ବିଲୁଆକୁ ଜଗିକି ଶୋଇଛି।
କାକୁଡି ଭାରି ଜଗିଛି ଆଉ।
ବୁଢୀ କହିଲା, କହିଲେ ଏମିତିଆ ଗୋଟେ ବୋହୂ ଆଣିଛ, ଶାଶୁକୁ ମାରିବ?
ସବୁ ନାଟ ହଉଛି ତମର। ବୁଢାକୁ ଏଇ କଥା କହି ଚାରି ପାହାରେ ବୁଢୀ ଦେଲା। ବୁଢା ବିଚାର କରୁଛି, ମତେ କାହିଁକି ମାଇଲା?
ହଁ।
ବୋଧେ କାକୁଡି ଯୋଉ ବିଲୁଆ ଖାଇଗଲେ ଏଇଥିପାଇଁ ବାଡଉଛି, ତାକୁ ତ ଶୁଭୁନି।
ହଁ ପରା। ନା।
ବୁଢା କହିଲା, ବୁଢୀଲୋ, ଇଏ ଗୋଟିଏ କାକୁଡି ମୁଇଁ ଖାଇ ନାହିଁ, ବିଲୁଆ ତ ଗଲେ ଖାଇ। କାହିଁକି ଲୋ ବୁଢୀ ମାରୁ ମାରୁ ମତେ, ମୋର କଣ ଖାଇ? କହିଲା, ଏ ବୁଢୀ, ସବୁ ଯାକ କାକୁଡି ବିଲୁଆ ଖାଇଛନ୍ତି, ମୁଁ ଗୋଟେ ଖାଇନି, ମତେ କାହିଁକି ମାରୁଛୁ?
ନା। ହଁ।
ମା, ଏ କଥାଟା କାହିଁକି କହିଲି?
ହଁ। କାହିଁକି?
କାରଣ ପୋଲିସ ବାଲା ପଚାରିଲେ ଗୋଟେ କଥା, ପୁଅ ବୁଝିଲା ଗୋଟେ କଥା।
ହଁ।
ପୁଅ ଯାଇକି ବୋହୂକୁ ପଚାରୁଛି ଗୋଟେ କଥା, ବୋହୂ ବୁଝୁଛି ଆଉ ଗୋଟେ କଥା।
ବେଶ।
ବୋହୂ ଯାଇକି ଶାଶୁ କହୁଛି ଗୋଟେ କଥା, ଶାଶୁ ବୁଝୁଛି ଆଉ ଗୋଟେ କଥା।
ଆଚ୍ଛା।
କାହା କଥା ସାଙ୍ଗେ କାହାର ତାଳମେଳ
ନାହିଁ।
ଇଏ କାଲା ପରିବାରର ଅବସ୍ଥା ଯାହା, ମୋ ଭାଇର 3 ଘଣ୍ଟା ପାଲା ସେଇଆ। କୋଉ କଥା ସାଙ୍ଗେ କାହାର ତାଳମେଳ ନାହିଁ।
ନା।
ହରେ ପୁଅ, ଭଗବାନ କୋଉଠି ରହନ୍ତି?
ଆଜ୍ଞା। ଭଗବାନ ଉପରେ।
କୋଉ ଉପରେ?
ହଁ।
କହିଲେ, ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତି ତଦ୍ଧାମ ପରମଂ ମମ। ଯିଏ ସେଠିକି ଯାଇଛି ସେ ଆଉ ଆସେନି।
ନା ନା।
ତାହେଲେ ସେ ଧାମଟା କୋଉଠି?
କୋଉଠି?
ଏକଥା ସିନା ଗୀତାରେ ଅର୍ଜୁନକୁ ଭଗବାନ କହିଲେ, ଆଉ ଗୋଟାଏ ଜାଗାରେ ଉଦ୍ଧବକୁ ପ୍ରଭୁ କହିଲେ।
ହଁ। ହଁ। କଣ କହିଲେ?
କହିଲେ, ଉଦ୍ଧବ, ମୁଁ ମୋ ଜାଗାକୁ ପଳେଇବି ରେ।
ପ୍ରଭୁ, ତମ ଜାଗାକୁ ପଳେଇବ?
ହଁ।
ତମ ଜାଗା କୋଉଠି ପ୍ରଭୁ?
ତୋର କଣ ଗଲା?
ମୁଁ ଜାଣିବି, ତମ ଜାଗାକୁ ମୁଁ ପୁରା ଯିବି।
ଉଦ୍ଧବ ଶୁଣ।
ପ୍ରଭୁ। ହଁ।
କହିଲା, ମୁହିଁ ଫେରିବି ନିଜ ପୁରୀ, ମହି ଦିଶିବ। କହିଲେ, ଉଦ୍ଧବ, ମୋ ଘରକୁ ମୁଁ ପଳେଇବି, ମୋ ପୁରୀକି ମୁଁ ପଳେଇବି, ତୁ ବଦ୍ରିକା ପଳା।
ପ୍ରଭୁ, ହଁ। ତମ ପୁରୀ କି? ବଦ୍ରିକା?
ଏ ଦ୍ୱାରିକା ପୁରୀ ଜଳମଗ୍ନ ହବ।
କଣ?
ଏ ଦ୍ୱାରିକା ପୁରୀଟା 7 ଦିନ ଭିତରେ ବୁଡିବ।
7 ଦିନ?
କହିଲା, ଯୋଉ ଶପଥ ଦିବସ ଜଳେ ଦ୍ୱାରକା ଯିବ। କହିଲା, ଉଦ୍ଧବ, ମୁଁ ମୋ ପୁରୀ ପଳେଇବି, ତୁ ପଳା ବଦ୍ରିକା ପଳା।
ପ୍ରଭୁ। ହଁ। ହଁ। ଏଇ।
ନା ପ୍ରଭୁ, ଆପଣ କୋଉଠିକି ପଳେଇବେ?
ହଁ। ଆପଣଙ୍କ ଜାଗା କୋଉଠି ଯେ ମୁଁ ଯିବେ ଆପଣ?
ଏଠି ଉଦ୍ଧବକୁ କହିଲେ।
ହଁ।
ଆଉ ଗୋଟାଏ ଜାଗାରେ ମା ନାରଦକୁ କହିଛନ୍ତି ପ୍ରଭୁ।
କୋଉଠି ରହନ୍ତି ଆପଣ?
କହିଲେ, ନାରଦ, ମୋ ଘର କୋଉଠି ଜାଣିଛ?
ପ୍ରଭୁ, କୋଉଠି?
ମୁଁ କୋଉଠି ରହି ଜାଣିଛ?
କୋଉଠି?
କୋଉଠି?
ଦେଖିବା।
କହିଲେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। କହିଲେ, ନାରଦ,
ପ୍ରଭୁ,
ମୁଁ ବୈକୁଣ୍ଠରେ ନଥାଏ, ଯୋଗୀମାନଙ୍କର ହୃଦୟରେ ନଥାଏ।
ନା। ନା।
ମୋର ଭକ୍ତମାନେ ଯୋଉଠି ମୋର ନାମ ଗାନ କରନ୍ତି, ମୁଁ ସଦା ସର୍ବଦା ସେଇଠାରେ ଥାଏ।
ପ୍ରଭୁ, ଆପଣ ଯୋଗୀମାନଙ୍କ ହୃଦୟରେ ନଥାନ୍ତି, ବୈକୁଣ୍ଠରେ ନଥାନ୍ତି, ଯୋଉଠି ଭକ୍ତମାନେ ଆପଣଙ୍କ ନାମ ଜପ କରନ୍ତି ଆପଣ ସେଇଠି ଥାଆନ୍ତି।
ନା। ନା। ସେଇଠି ଥାଏ।
ଆଚ୍ଛା ପ୍ରଭୁ, ଯେତେବେଳେ ଭକ୍ତମାନେ ଖାଆନ୍ତି, ପିଅନ୍ତି, ଶୁଅନ୍ତି, ଆପଣଙ୍କ ନାମ ନ ନିଅନ୍ତି, ଆପଣ କୋଉଠି ଥାଆନ୍ତି?
ହେ,
ଆପଣ କୋଉଠି ଥାଆନ୍ତି ସେତେବେଳେ?
ଯେତେବେଳେ ଭକ୍ତ ମୋ ନାମ ନିଏ ନା, ମୁଁ କୋଉଠି ଥାଏ?
ସେତେବେଳେ ଆପଣ କୁଆଡ଼େ ଯାଆନ୍ତି?
ତୋର କଣ ଗଲା?
ମୁଁ ଜାଣିବି।
ଭାକ୍। ବସ୍।
ବସୁଛି।
ମା, ତେଣୁ ପ୍ରଭୁ ଧାମକୁ ଯିଏ ଯାଇଛି ତାର ଆଉ ପୁନର୍ଜନ୍ମ ନାହିଁ।
ହଁ। ନା।
ତାହେଲେ ସେ ଜାଗାକୁ ଯିବ କିଏ? ସେଇ ଭଗବତ ଗୀତା। ଆଉ ଗୋଟାଏ ଶ୍ଲୋକ।
ଦେଖିବା।
କହିଲେ, ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସା ଜଘନ୍ୟ ଗୁଣବୃତ୍ତିଶ୍ଚ ଅଧୋ ଗଚ୍ଛନ୍ତି ତାମସା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।